ହାଲେଲୁୟା। ସର୍ବପ୍ରଥମେ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଦୟାକରି ତାଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ ଏହି ପ୍ରକାର ସୁନ୍ଦର ଅବକାଶ ଦେଲେ, ସେଥିପାଇଁ ପରମେଶ୍ୱରଙ୍କର ଗୌରବ କରୁ କରୁ ଉପସ୍ଥିତ ଉତ୍କଳ ବାପ୍ଟିଷ୍ଟ ଗୁମା ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ, ଡିକନ ବନ୍ଧୁମାନେ, ସମ୍ପାଦକ ବନ୍ଧୁମାନେ, ପ୍ରଚାରକ ବନ୍ଧୁମାନେ, ସମସ୍ତ ସମିତିର କର୍ତ୍ତୃପକ୍ଷ, ପ୍ରତିପକ୍ଷ, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ ମୁଁ ଯୀଶୁଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଉଛି। ଆମମାନେ ପ୍ରଭୁଙ୍କ ଅନୁଗ୍ରହରୁ ଏକ ନୂତନ ଗିର୍ଜାଗୃହ ପାଇଛୁ। ମୁଁ ନିଜକୁ ଭାଗ୍ୟବାନ ମନେ କରେ। ନୂତନ ଗିର୍ଜାଗୃହ ହେଲା ପରେ ପ୍ରଥମ ଉପାସନାର ପ୍ରଥମ ପ୍ରଭୁଭୋଜରେ ପ୍ରଭୁଙ୍କ ଅନୁଗ୍ରହରୁ ପ୍ରିୟ ମଣ୍ଡଳୀ ମୋତେ ସ୍ମରଣ କଲେ। ମୁଁ ଦୁଃଖିତ ଯେ ଗତ କିଛି ବର୍ଷ ଯଦି ବା ମଣ୍ଡଳୀର ଭାଇମାନେ ଅନୁରୋଧ କରୁଥିଲେ, କିଛି ଅନିବାର୍ଯ୍ୟ କାରଣବଶତଃ ଅନ୍ୟତ୍ର କାର୍ଯ୍ୟକ୍ରମରେ ମୁଁ ମଣ୍ଡଳୀରେ ଯୋଗ ଦେଇପାରିନଥିଲି। କିନ୍ତୁ ମୁଁ ସ୍ଥାନୀୟ ମଣ୍ଡଳୀର ପାଳକ ପୁଣି ସମସ୍ତ କର୍ତ୍ତୃପକ୍ଷମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ ଦୀନଦାସକୁ ସ୍ମରଣ କରି ଏହି ପ୍ରକାର ଗୋଟିଏ ପବିତ୍ର ଉପାସନାରେ ଆଉ ମୋତେ ନିମନ୍ତ୍ରଣ କରିଛନ୍ତି। ଆମମାନେ ଦେଖୁଛୁ, ପ୍ରଭୁ ଦୟାକରି ଗୁମା ବାପ୍ଟିଷ୍ଟ ମଣ୍ଡଳୀକୁ ଗୋଟିଏ ନୂତନ ଗିର୍ଜାଗୃହ ଦେଇଛନ୍ତି। ହାଲେଲୁୟା। ଏଇଟା ନୂଆ ଗିର୍ଜାଗୃହ ସାଉଣ୍ଡ ଭଳିଆ ଲାଗୁଛି। ହାଲେଲୁୟା। ପୁଣି ଜଣେ ନୂତନ ପାଳକଙ୍କୁ ଦେଇଛନ୍ତି। ମୁଁ ଆମ ଅଞ୍ଚଳରେ ଅନେକ ପାଳକଙ୍କୁ ପ୍ରଭୁ ଯୋଗେଇଛନ୍ତି, ସମସ୍ତେ ଉତ୍ତମ ଉତ୍ତମ ପାଳକମାନେ। ଆଉ ଗୁମା ବାପ୍ଟିଷ୍ଟ ମଣ୍ଡଳୀକୁ ଗୋଟେ ଇଣ୍ଟରନ୍ୟାସନାଲ ପାଷ୍ଟର ଦେଇଛନ୍ତି। Hallelujah. He is a very smart and brilliant man. ଗୋଟେ ସ୍ମାର୍ଟ ଆଉ ବ୍ରିଲିଏଣ୍ଟ ପାଷ୍ଟରକୁ ପ୍ରଭୁ ଯୋଗେଇଲେ। ଆଉ ମୁଁ ବିଶ୍ୱାସ କରୁଛି ପ୍ରଭୁଙ୍କର ଯୋଜନା। ପାଳକ ମହାଶୟ ବିଭିନ୍ନ ପ୍ରକାର ମାଣ୍ଡଳିକ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମମାନେ ପାଳକଙ୍କ ସହିତ ସହଯୋଗ କରି ମାଣ୍ଡଳିକ ସଂସ୍କାର କରିବା ଆବଶ୍ୟକ। ପ୍ରଭୁ ଏ ନୂତନ ଗିର୍ଜାଗୃହକୁ ଆଶୀର୍ବାଦ କରନ୍ତୁ। ଏ ଗିର୍ଜାଗୃହରେ କେବଳ ପ୍ରଭୁଙ୍କର ଭକ୍ତ ଦାସ ଦାସୀମାନେ, ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ଆଶ୍ରିତ ଜନମାନେ ସବୁ ସମୟରେ ଉପାସନା ଗୃହକୁ ଆସି ଉପାସନା କରନ୍ତି। ଏହି ଗିର୍ଜାଗୃହରେ ପ୍ରଭୁଙ୍କର ବାକ୍ୟର ପ୍ରଚାର ପ୍ରସାର ହେଉ। ଏହି ଗିର୍ଜାଗୃହ ମଧ୍ୟରେ ପରମେଶ୍ୱରଙ୍କର ଆତ୍ମା ବିଚରଣ କରନ୍ତୁ। ଏହି ଗିର୍ଜାଗୃହରେ ପ୍ରଭୁ ଆପଣାର ଆଶ୍ଚର୍ଯ୍ୟ କର୍ମ ସାଧନ କରନ୍ତୁ। ଏହି ଗିର୍ଜାଗୃହ ମଧ୍ୟରେ ପ୍ରଭୁ ଆପଣାର ଦାସ ଦାସୀମାନଙ୍କୁ ସୁସ୍ଥ କରନ୍ତୁ। ଏ ଗିର୍ଜାଗୃହ ପୁଣି ଏହି ମଣ୍ଡଳୀ ଗୋଟେ ମିଶନାରୀ ମଣ୍ଡଳୀ ହଉ। ସମସ୍ତେ ଜୋରରେ କହିବା ଆମେନ୍। ଆମେ କେତେ ବଡ଼ ଘର କରୁ, କେତେ ବଡ଼ ମଣ୍ଡଳୀ ହଉ, ଯଦି ମଣ୍ଡଳୀର ମୌଳିକ ସେଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେଥିପାଇଁ ମଣ୍ଡଳୀର ଯେଉଁ ମୌଳିକ ଲକ୍ଷ୍ୟ ଅଛି, ତାକୁ ପୂରଣ କରିବା ପାଇଁ ସବୁବେଳେ ସାଧୁବୃନ୍ଦ, ନେତୃବର୍ଗମାନେ ଚେଷ୍ଟା କରିବା ଆବଶ୍ୟକ। ମୁଁ ଯେତେବେଳେ ଇନାଗୁରେସନ ଦିନ ଆସିଲି, ମୋ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, କାହିଁକି ପୁରୁଣା ଘରେ ମୁଁ ଉପାସନା କରିଛି। ସେ ଘରେ ମଧ୍ୟ ଲୋକ ଭରପୁର ବସୁଥିଲେ, କିନ୍ତୁ ସେଠି ଯେତିକି ବସୁଥିଲେ, ଏ ଘର ଦେଖିଲା ପରେ ମୋତେ ଲାଗିଲା ଯେ ଏଇଠି ଖାଲି ଅଧା ଗିର୍ଜା ଘରେ ଲୋକ ବସିବେ ଆଉ ବଳକା ଖାଲି ଥିବ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରଭୁ ମଣ୍ଡଳୀରେ ଏତେ ଲୋକଙ୍କୁ ରଖିଛନ୍ତି ଆଉ ଉପାସନା ଗୃହରେ ସମସ୍ତେ ବସିବା ପାଇଁ ଗୋଟେ ଅନୁଗ୍ରହ ଦେଇଛନ୍ତି। ଆମମାନେ ବେଶୀରୁ ବେଶୀ ଗୁମାରେ ଯଦି ଘର କରୁଛୁ, ବେଶୀରୁ ବେଶୀ 30 ଲକ୍ଷ ଟଙ୍କାର ଘର କରିବୁ। ପ୍ରଭୁ 3 କୋଟି ଟଙ୍କାର ଗୋଟେ ବିଲ୍ଡିଂ ଆମକୁ ଦେଲେ। ହାଲେଲୁୟା। ଘରେ ସେ ଲକ୍ଷେ, 2 ଲକ୍ଷ, 10 ଲକ୍ଷ, 30 ଲକ୍ଷ ଟଙ୍କାର ଘରେ ନ ବସି ଏ ବହୁମୂଲ୍ୟ ଉପାସନା ଗୃହକୁ ସବୁବେଳେ ଆସିବା ପାଇଁ ଚେଷ୍ଟା କରୁ। ପ୍ରଭୁ ସମସ୍ତଙ୍କୁ ଦୟା କରନ୍ତୁ। ଗୋଟେ ହେଇଗଲାଣି, ଠିକ 1 ବାଜିଲା। ବ୍ୟସ୍ତ ହେବେ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଜି ପ୍ରଭୁଙ୍କର ଦାସ, ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ ଗୋଟେ ସିଷ୍ଟମେଟିକ ପ୍ରସଙ୍ଗ ଉପସ୍ଥାପନ କଲେ, ସମୟ ଉପଯୋଗୀ ପ୍ରସଙ୍ଗ ଉପସ୍ଥାପନ କଲେ। I really appreciate him and I thank God for his life. ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ। ମୁଁ ଚେଷ୍ଟା କରିବି, ମୁଁ ଯଦି ବା ଆଲୋଚନା କରୁଥିଲି 40 ମିନିଟରୁ ଘଣ୍ଟାଟି ପର୍ଯ୍ୟନ୍ତ ଆମେ ବାକ୍ୟ ଧ୍ୟାନ କରିବା ବୋଲି, କିନ୍ତୁ ଯଦି ବା ଅଳ୍ପ ସମୟ ହୁଏ, ତଥାପି ଅଳ୍ପ ସମୟ ମଧ୍ୟରେ ଯାହା କିଛି ଆବଶ୍ୟକ ତାହା ଧ୍ୟାନ କରିବାକୁ ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମମାନେ ସମସ୍ତେ ଖୋଲିବା ପ୍ରକାଶିତ ପୁସ୍ତକ ତାର 19 ଅଧ୍ୟାୟ 5 ପୁଣି 6।
ସେତେବେଳେ ସିଂହାସନଠାରୁ ଗୋଟିଏ ଶବ୍ଦ ନିର୍ଗତ ହୋଇ କହିଲା, ହେ ଈଶ୍ୱରଙ୍କ ଦାସ ସମସ୍ତେ, ହେ ତାହାଙ୍କର ଭୟକାରୀ, କ୍ଷୁଦ୍ର ଓ ମହାନ ଲୋକ ସମସ୍ତେ, ତାହାଙ୍କର ପ୍ରଶଂସା କର। ଆଉ ମୁଁ ମହାଶରବର ଶବ୍ଦ ପରି ଏବଂ ବହୁ ଜଳଗଣର ଓ ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା! କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି।
ହାଲେଲୁୟା, ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ, ତୁମର ସ୍ତୁତି ସ୍ତୋତ୍ର କରୁଛୁ। ତୁମେ ଦୟା କରି, ଅନୁଗ୍ରହ କରି ତୁମ ସାନ୍ନିଧ୍ୟରେ ଆମମାନଙ୍କୁ ସମବେତ କରାଇଛ। ତୁମ ପବିତ୍ର ତେଜର ନିକଟବର୍ତ୍ତୀ ହେଉ ହେଉ ତୁମ ପବିତ୍ର ମୁଖ ନିଃସୃତ ବାକ୍ୟ ଆମମାନେ ଅଧ୍ୟୟନ କରିଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କୁହ। ଆମମାନେ ତୁମ ବାକ୍ୟ ଅବଧାନ କରିବା, ତୁମ ବାକ୍ୟ ଅନୁସାରେ ନିଜର ଜୀବନକୁ ସଜାଡ଼ିବା, ପୁଣି ତୁମରି ଗୌରବାର୍ଥେ ନିଜର ଜୀବନକୁ ତୁମଠାରେ ସମର୍ପଣ କରି ଚାଲିବା। ସେଥିପାଇଁ ତୁମେ ଆମ ସମସ୍ତଙ୍କୁ କୃପା କୁହ ବୋଲି ଭିକ୍ଷା କରୁଛୁ। ଆମମାନଙ୍କ ମଧ୍ୟରେ ଥିବା ସମସ୍ତ ଅଯୋଗ୍ୟତା, ଅପବିତ୍ରତା, ମାନସିକତା, ଭୌତିକତା, ଯୀଶୁଙ୍କ ନାମରେ ଦୂର କର। ଆମମାନଙ୍କୁ ନମ୍ର କର। ପୁଣି ଆମମାନଙ୍କୁ ତୁମେ କଥା କୁହ। ଆମମାନେ ତୁମ ବାକ୍ୟ ଶ୍ରବଣ କରି ନିଜକୁ ତୁମରି ସକାଶେ ଯେପରି ପ୍ରସ୍ତୁତ କରିବୁ, ସେଥିପାଇଁ ଦୟା କର। ସମସ୍ତ ଅସ୍ଥିର ଆତ୍ମାକୁ ତୁମେ ସୁସ୍ଥିର କର। ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମମାନଙ୍କ ମଧ୍ୟରେ ବିଚରଣ କର। ଆମମାନେ ତୁମରି ଆତ୍ମାଙ୍କର ଉପସ୍ଥିତି ଉପଲବ୍ଧି କରି ତୁମର ଗୌରବ କରିବା ପାଇଁ ଦୟା କର। ଯୀଶୁଙ୍କ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଛୁ। ଆମେନ୍। ଆପଣମାନଙ୍କର ଜଣା ନିମନ୍ତେ ମୁଁ କହିବାକୁ ଇଚ୍ଛା କରେ, ଗତ ଥର ମୁଁ ଯେତେବେଳେ ଗୁମା ମଣ୍ଡଳୀକୁ ଆସିଥିଲି, ସେତେବେଳେ ହୁଏତ ପାଳକ ମହାଶୟ ନଥିଲେ। ପାଳକଙ୍କର ଅବସର ପରେ ହୁଏତ ମୁଁ ଆସିଥିଲି। ସେ ସମୟରେ ପ୍ରକାଶିତ ପୁସ୍ତକର ଆଲୋଚନା କରିଥିଲି। ମୁଁ ଯାହା ଭାବୁଛି, ତାପରେ ମୁଁ ନା ମୋ ନିଜ ମଣ୍ଡଳୀରେ ନା ଆଉ କୌଣସି ଠାରେ, ଯଦି ବା ପଦପର୍ବ ମୁଁ ଟଚ୍ କରିଥିଲି, କିନ୍ତୁ ପ୍ରସଙ୍ଗ ଭାବରେ ପ୍ରକାଶିତ ପୁସ୍ତକକୁ ବୋଧେ ନେଇନାହିଁ। ଯେତେବେଳେ ସମ୍ପାଦକ ଭାଇ ସେ ମୋତେ ଫୋନ୍ କଲେ, ତାପରେ ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି। ତାପରେ ପ୍ରଭୁ ଏ ଶାସ୍ତ୍ରାଂଶ ଦେଲେ। ମୁଁ ଧ୍ୟାନ କରୁ କରୁ ଏ ଶାସ୍ତ୍ରାଂଶକୁ ଦୃଷ୍ଟିପାତ କରିବା ପାଇଁ ଅନୁଗ୍ରହ କଲେ। ତାପରେ ମୁଁ ଚିନ୍ତା କଲି ଯେ ଆଜି ଏ ବିଷୟରେ ଆଲୋଚନା କରିବି। ପ୍ରକାଶିତ ପୁସ୍ତକ ତାର 1 ପର୍ବରୁ 3 ପଦ ଯାଏ ତାହା ବିଭିନ୍ନ ମଣ୍ଡଳୀର ଯୁଗକୁ ବ୍ୟାଖ୍ୟା କରେ। 4 ପର୍ବରୁ 5 ପଦ ତାହା ରେପଚର ବିଷୟରେ ବ୍ୟାଖ୍ୟା କରେ। 6 ପର୍ବରୁ 18 ପଦ ପର୍ଯ୍ୟନ୍ତ ମହାକ୍ଲେଶ ବିଷୟରେ ବ୍ୟାଖ୍ୟା କରେ। 20 ପର୍ବ 1000 ବର୍ଷର ଈଶ୍ୱରଙ୍କର ଶାସନ, ପୁଣି ସେହି ସମୟରେ ପରମେଶ୍ୱର ଗୋଟିଏ ଅଗ୍ନିମୟ ହ୍ରଦ ପ୍ରସ୍ତୁତ କରିବେ, ସେ ବିଷୟରେ ବ୍ୟାଖ୍ୟା କରେ। ତା ସହିତ 21 ପୁଣି 22 ପଦ ନୂତନ ସ୍ୱର୍ଗ ବା ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ବିଷୟରେ ବ୍ୟାଖ୍ୟା କରାଯାଏ। 19 ପର୍ବ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ଆଲୋଚନା କରାଯାଏ। ପରମେଶ୍ୱର ଆପଣା ଦାସ ଯୋହନଙ୍କ ଦ୍ୱାରା ଯେତେବେଳେ କଥା କହିଲେ, ମୁଁ ସମୟ ସାପେକ୍ଷ ଦୃଷ୍ଟିରୁ ମୁଁ 1ରୁ 10 ଆଲୋଚନା କରିଥାନ୍ତି, କିନ୍ତୁ ସିଧାସଳଖ ଆଲୋଚନା ମଧ୍ୟକୁ ଯିବି। ସେଠି ଲେଖା ଅଛି, ସେତେବେଳେ ସିଂହାସନ ଠାରୁ ଗୋଟିଏ ଶବ୍ଦ ନିର୍ଗତ ହୋଇ କହିଲା, ହେ ଈଶ୍ୱରଙ୍କ ଦାସ ସମସ୍ତେ, ହେ ତାହାଙ୍କ ଭୟକାରୀ କ୍ଷୁଦ୍ର ଓ ମହାନ ଲୋକ ସମସ୍ତେ, ତାହାଙ୍କର ପ୍ରଶଂସା କର। ଆଉ ମୁଁ ମହା ଜନ।
ସେ କି ପ୍ରକାର ଲୋକ, କୋଉ ଅବସ୍ଥାରେ ଅଛି, କିଛି ଦେଖେ ନାହିଁ। ଲୋକମାନେ ଦି ଗ୍ଲାସ ପକେଇଦେଲେ ମଧ୍ୟ ହାଲେଲୁୟା କରୁଛନ୍ତି। ଭୟଙ୍କର ବିଷୟ। ହାଲେଲୁୟା ଶବ୍ଦ ଯଦି ଏଇ ଏବ୍ରୀ ଶବ୍ଦ ହାଲେଲୁୟା ଭାବରେ ଉଚ୍ଚାରଣ କରାଯାଏ, ବାଇବଲ ଯଦି ଦେଖିବେ, କେବଳ ପ୍ରକାଶିତ ପୁସ୍ତକ 19 ଅଧ୍ୟାୟ 1 ପଦରେ, 3 ପଦରେ, 4 ପଦରେ ଓ 6 ପଦରେ ଏକା ଅଛି। ଆଉ କୋଉଠି ନୂତନ ନିୟମରେ ହାଲେଲୁୟା ଶବ୍ଦ ନାହିଁ। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଚାରି ମଙ୍ଗଳ ସମାଚାରରେ ଯୀଶୁ ହାଲେଲୁୟା ଶବ୍ଦ କହିବାର ମଧ୍ୟ ଦେଖାଯାଉନାହିଁ। ପୁରାତନ ପୁସ୍ତକରେ ଯଦି ବା ଏବ୍ରୀ ଭାଷାର ହାଲେଲୁୟା ଶବ୍ଦ ବ୍ୟାଖ୍ୟା କରାଯାଏ ନାହିଁ, ପ୍ରାୟ 24 ଥର ଏବ୍ରୀ ବାଇବଲରେ ପୁରାତନ ପୁସ୍ତକରେ ପ୍ରାୟ 24 ଥର ଲେଖା ହେଇଛି। କିନ୍ତୁ ତାକୁ ବାଇବଲ ଟ୍ରାନ୍ସଲିଟରେସନ କରି ପ୍ରଭୁଙ୍କର ପ୍ରଶଂସା କର, ପ୍ରଶଂସା କର ବୋଲି ଲେଖା ହେଇଛି। ଆମର ପାଳକ ମହାଶୟ ଅଛନ୍ତି, ସେ ଉଚ୍ଚତର ଜଣେ ଶିକ୍ଷାବିତ୍। ହାଲେଲୁୟା ବିଷୟରେ ହୁଏତ ସେ ଶିକ୍ଷାବିତ୍ ଥିବେ। ଏବ୍ରୀ ଭାଷାର ହାଲେଲ ଶବ୍ଦ, ତାକୁ ପ୍ରଶଂସା ବୋଲି କୁହାଯାଏ। ପୁଣି ଯୋଉ ଲୁଜା ଅଛି, ଲୁଜା ଗୋଟେ ଆର୍ଟିକେଲ ବା ପ୍ରେପୋଜିସନ, ଲୁ ଶବ୍ଦ, ଯା ଶବ୍ଦ ଯାହା, ତାହା ଜେହୋବାଙ୍କୁ ସମ୍ବୋଧନ କରେ। ଆପଣମାନେ ଯଦି ଗୀତ ସଂହିତା 59 ଅଧ୍ୟାୟ ଦେଖିବେ, 68, 59 ନୁହଁ, 68 ଚାପ୍ଟର, ସେଠି ଆପଣ ଦେଖିବେ, 4 ପଦ ପଢ଼ନ୍ତୁ।
ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ନାମରେ ପ୍ରଶଂସା ଗାନ କର। ଯେ ବାହାରେ ମରୁଭୂମି ଦେଇ ଆସୁଅଛନ୍ତି, ତାହାଙ୍କ ପାଇଁ ରାଜପଥ ପ୍ରସ୍ତୁତ କର। ତାହାଙ୍କର ନାମ ଯାଃ।
ତାହାଙ୍କ ନାମ ଯାଃ ବୋଲି କୁହାଯାଏ। ଏ ଯୋଉ ଯା ଶବ୍ଦ, ଏହା ଜେହୋବାଙ୍କୁ ବୁଝାଏ। ହାଲେଲୁଜା, ତାକୁ ହାଲେଲୁୟା ବୋଲି ଆମେ ବ୍ୟବହାର କରିଥାଉ। ପ୍ରକାଶିତ ପୁସ୍ତକ 19 ଅଧ୍ୟାୟରେ ଯେତେବେଳେ ହାଲେଲୁୟା ଶବ୍ଦ କୁହାଗଲା, ହାଲେଲୁୟା ଶବ୍ଦ କେଉଁମାନେ ଉଚ୍ଚାରଣ କରିବା ଦରକାର, ଏଇଟା ସମସ୍ତେ ଜାଣି ରଖନ୍ତୁ। ମୁଁ ପ୍ରଥମେ 5, 6 ପଦ ପାଠ କରିବି, ତାପରେ ପଛକୁ ଯିବି। ଏଠି ଲେଖା ଅଛି, ସେତେବେଳେ ସିଂହାସନ ଠାରୁ ଗୋଟିଏ ଶବ୍ଦ ନିର୍ଗତ ହେଲା। କେତେବେଳେ? ଯେତେବେଳେ ସିଂହାସନ ଉପବିଷ୍ଟ ବ୍ୟକ୍ତି ସିଂହାସନ ଆରୋହଣ କରି ସିଂହାସନରେ ବିଦ୍ୟମାନ ଅଛନ୍ତି, ସେ ସମୟରେ ସିଂହାସନ ମଧ୍ୟରୁ ଗୋଟିଏ ଶବ୍ଦ ନିର୍ଗତ ହେଲା। 19 ଅଧ୍ୟାୟରେ ଯୋହନ ଯେତେବେଳେ ଲେଖୁଛନ୍ତି, ସେ ଦୁଇଟା ବିଷୟକୁ ସମ୍ବୋଧନ କରି କୁହନ୍ତି, ମୁଁ ଶୁଣିଲି, ମୁଁ ଶୁଣିଲି, ମୁଁ ଦେଖିଲି, ମୁଁ ଦେଖିଲି ବୋଲି କୁହନ୍ତି। 1ରୁ 10 ପଦ କେବଳ ଶୁଣିଲି ଶୁଣିଲି ବୋଲିବା କଥା ଆପଣ ଦେଖିବେ। 11 ପଦରୁ ଅବଶିଷ୍ଟ ପଦରେ ଦେଖିଲି ଦେଖିଲି ବୋଲି କହିବା କଥା ଅଛି। ଯେତେବେଳେ ପରମେଶ୍ୱରଙ୍କର ବିଷୟ, ପରମେଶ୍ୱରଙ୍କର କଥିତ ବାକ୍ୟକୁ ଆମମାନେ ଶ୍ରବଣ କରୁ, ସେ ବାକ୍ୟକୁ ଅବଲମ୍ବନ କରିବା ଜଣେ ପ୍ରଭୁଙ୍କର ଦାସ ଦାସୀମାନଙ୍କର କର୍ତ୍ତବ୍ୟ। ସେ ଏ ସ୍ଥାନରେ ଦେଖନ୍ତୁ, ଶୁଣୁଛନ୍ତି, ସିଂହାସନ ଠାରୁ ଗୋଟିଏ ଶବ୍ଦ ନିର୍ଗତ ହୋଇ, ହେ ଈଶ୍ୱରଙ୍କ ଦାସ ସମସ୍ତେ, ହେ ତାହାଙ୍କର ଭୟକାରୀ କ୍ଷୁଦ୍ର ଓ ମହାନ ଲୋକ ସମସ୍ତେ, ତାହାଙ୍କର ପ୍ରଶଂସା କର ବୋଲି ଆଜ୍ଞା ଦିଆଗଲା।
ଦେଖନ୍ତୁ, ଯେତେବେଳେ ପରମେଶ୍ୱର ଆପଣାର ସିଂହାସନରୁ ଆଜ୍ଞା ପ୍ରଦାନ କଲେ ଆଉ ପରମେଶ୍ୱରଙ୍କର ସିଂହାସନରୁ ଏକ ଶବ୍ଦ ନିର୍ଗତ ହେଲା, ସେ ସମୟରେ ଯେତେବେଳେ ତାଙ୍କର ଆଶ୍ରିତ ଜନମାନେ, ଏ ଯୋଉ ସମସ୍ତେ ଥିଲେ, ହେବଳଙ୍କ ଠାରୁ ଆରମ୍ଭ କରି ସହସ୍ର ବର୍ଷ ପର୍ଯ୍ୟନ୍ତ ଯେତେକ ସାଧୁସନ୍ଥମାନେ, ପରିତ୍ରାଣ ପ୍ରାପ୍ତ ଲୋକମାନେ ଥିଲେ, ସମସ୍ତେ ଏ ସ୍ଥାନରେ ଅଛନ୍ତି। ଅର୍ବ ଖର୍ବ ଜନ ସମାବେଶ ମଧ୍ୟରେ ପରମେଶ୍ୱର ଯେତେବେଳେ ସିଂହାସନରେ ଆରୋହଣ କରି ଆଜ୍ଞା ପ୍ରଦାନ କରୁଛନ୍ତି, ସେମାନେ ସମସ୍ତେ ଉଚ୍ଚ ସ୍ୱରରେ କହୁଛନ୍ତି। ଏଠି ଦେଖନ୍ତୁ, ଲେଖା ଅଛି, ମହାଜନତାର ଶବ୍ଦ ବୋଲି ଲେଖା ଅଛି। ବେଳେ ବେଳେ ଗୋଟେ ଗୋଟେ ଜାଗାରେ 100 ଲୋକ ଥିବେ, ପ୍ରଭୁଙ୍କର ପ୍ରଶଂସା କଲା ବେଳେ ଭିଆଇପି ଭଳିଆ ଠିଆ ହେଇଥିବେ। କେବଳ ପାଞ୍ଚ ସାତ ଲୋକ ଯେଉଁମାନେ କର୍ମକର୍ତ୍ତା ବୟୋଜ୍ୟେଷ୍ଠ ଥିବେ, ସେମାନେ ଏକା ଗୀତ ଗାଉଥିବେ କି ପ୍ରଶଂସା କରିବେ। ସମସ୍ତେ ଏକ ସ୍ୱରରେ, ଏକ ଗୋଟେ ଓଡ଼ିଆରେ ଗୋଟେ ଶବ୍ଦ ଅଛି, ନାଦ ବୋଲି ଶବ୍ଦ ଅଛି। ନାଦ ବୋଲି ସମସ୍ତେ ଜାଣନ୍ତି। ନାଦ ଯେତେବେଳେ ବାହାରିବ, ଗୋଟେ ଭୟଙ୍କର ସ୍ୱର ଉତ୍ପନ୍ନ ହୁଏ। ସେହି ପ୍ରକାର ଏକ ମହାଜନତାର ଶବ୍ଦ ମୁଁ ଶୁଣିଲି ବୋଲି ଲେଖା ଅଛି। ତାପରେ ଲେଖା ଅଛି, ବହୁ ଜଳକଲ୍ଲୋଳ। ଆପଣମାନେ ସମୁଦ୍ର କୂଳକୁ ଯାଇଥିବେ। ସମୁଦ୍ର କୂଳରେ ଚାଲୁଥିବା ସମୟରେ ଗୋଟେ ଭୟଙ୍କର ଶବ୍ଦ ଆପଣମାନେ ଶୁଣିବେ, ସଁ ସଁ ସାଉଣ୍ଡ ହଉଥିବ, ପବନ ବି ବହୁଥିବ, କୂଳରେ ସମୁଦ୍ରର ଆଉ ତରଙ୍ଗ ବାଜି ଏକ ଭୟଙ୍କର ଶବ୍ଦ ଉତ୍ପନ୍ନ ହେଉଥିବ। ଆଉ ସେହି ପ୍ରକାର ମହା ଜଳକଲ୍ଲୋଳର ଶବ୍ଦ। ତଳେ ଲେଖା ଅଛି, ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ କହିବାର ଶୁଣିଲି। ହାଲେଲୁୟା। ସେମାନେ ଯେତେବେଳେ ହାଲେଲୁୟା କହିଲେ, ଆମମାନେ ଯେତେବେଳେ ହାଲେଲୁୟା କହୁ, ମୁଁ ପ୍ରାରମ୍ଭରୁ କହୁଥିଲି, ହାଲେଲୁୟାକୁ ଲୋକମାନେ ଅତି ଶସ୍ତା ଭାବରେ ନେଇଯାଆନ୍ତି। ଏଇଠି ହାଲେଲୁୟା କହିଲା ପରେ ପରମେଶ୍ୱର ଯୋହନକୁ ତାର କାରଣ ଦେଖେଇଲେ। କଣ କାରଣ? କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। Because our Lord, our mighty God is reigning, He reigns. ସେ ରାଜତ୍ୱ ଗ୍ରହଣ କରିଅଛନ୍ତି। ସେ ସମୟରେ ଆଉ କୌଣସି ବ୍ୟକ୍ତି ପରମେଶ୍ୱରଙ୍କ ସ୍ଥାନରେ ରାଜତ୍ୱ କରନ୍ତି ନାହିଁ। ହାଲେଲୁୟା କହିବା ସମୟରେ ଏ ଲୋକମାନେ ବିବେଚନା କରିବାର ଅଛି, ଯେଉଁମାନଙ୍କ ଜୀବନରେ ପରମେଶ୍ୱର ରାଜତ୍ୱ କରୁନାହାନ୍ତି, ଯେଉଁମାନଙ୍କ ଜୀବନରେ ପରମେଶ୍ୱର ଶାସକ ଭାବରେ ନାହାନ୍ତି, ଯେଉଁମାନଙ୍କ ଜୀବନରେ ପରମେଶ୍ୱର କର୍ତ୍ତୃତ୍ୱ କରନ୍ତି ନାହିଁ, ସେମାନେ ହାଲେଲୁୟା ଶବ୍ଦ ଉଚ୍ଚାରଣ କରିବାର କୌଣସି ଅଧିକାର ପାଆନ୍ତି ନାହିଁ। କେବଳ ଯେଉଁମାନଙ୍କ ଜୀବନରେ ପରମେଶ୍ୱର ରାଜତ୍ୱ କରନ୍ତି, ସେମାନେ। ଅନେକ ସମୟରେ ଲୋକମାନେ ହାଲେଲୁୟା ଶବ୍ଦ କହି ନିଜର ପାପକୁ ଲୁଚେଇବାକୁ ଚେଷ୍ଟା କରନ୍ତି। ଭଲରେ ପାପ କରୁଥିବେ, ଜଘନ୍ୟ ଅପରାଧରେ ଲିପ୍ତ ଥିବେ, ବିଭିନ୍ନ ପ୍ରକାର ନିଶା ସେବନ କାର୍ଯ୍ୟରେ ରହୁଥିବେ, ବିଭିନ୍ନ ପ୍ରକାର କୁତ୍ସିତ କାର୍ଯ୍ୟରେ ଲିପ୍ତ ରହୁଥିବେ, କିନ୍ତୁ ଏପଟ ଆସିଲା ବେଳକୁ ପରମେଶ୍ୱରଙ୍କର ଗୌରବ କରିବା ପାଇଁ ଭୟ ମଧ୍ୟ କରନ୍ତି ନାହିଁ। ଉନ୍ମୁକ୍ତ କଣ୍ଠରେ ହାଲେଲୁୟା କହିଲେ ହାଲେଲୁୟା କହିଦିଅନ୍ତି। ହାଲେଲୁୟା କହିବା ଦ୍ୱାରା ଜଣେ ଲୋକ ନିଜକୁ ପ୍ରଭୁଙ୍କର ସଂଘର ସେଇଟା କଣ? ମେଷମାନଙ୍କ ମଧ୍ୟରେ ଶୃଗାଳ ଯେମିତି ପ୍ରବେଶ କରି ନିଜକୁ ମେଷ ରୂପରେ ଉପସ୍ଥାପନ କରେ, ସେହି ପ୍ରକାରେ ହାଲେଲୁୟା ଶବ୍ଦ ଦ୍ୱାରା ଗୋଟେ ଶୃଗାଳ ମେଷମାନଙ୍କ ମଧ୍ୟରେ ପଶି ନିଜକୁ ମେଷ ଭଳିଆ ବ୍ୟବହାର କରିବାକୁ ଚେଷ୍ଟା କରେ। ଏଇଟା ସେ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ନୁହଁ ଯେଉଁମାନେ ପରମେଶ୍ୱରଙ୍କୁ ଆପଣାର ଜୀବନ ସମର୍ପଣ କରିନାହାନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଆପଣାର ଜୀବନ ସମର୍ପଣ କରି ପରମେଶ୍ୱର ଆମମାନଙ୍କର ଜୀବନକୁ ଯେପରି ଶାସନ କରିବେ ସେଥିପାଇଁ ସମର୍ପିତ ହେଇନାହାନ୍ତି, ସେମାନେ ଏ ଶବ୍ଦ ଉଚ୍ଚାରଣ କରିବା କଥା ନୁହେଁ। ଅନେକ ସମୟରେ ଆମେ ଭାବିବା, ମୁଁ ତ ବାଇବେଲ ପଢୁଛି, ମୁଁ ତ ପ୍ରାର୍ଥନା କରୁଛି, ମୁଁ ତ ରବିବାରରେ ଗିର୍ଜା ଯାଉଛି, ଉପବାସ ପ୍ରାର୍ଥନା କରୁଛି, ନୈବେଦ୍ୟ ଆଣୁଛି, ମୋର କିଛି ସମସ୍ୟା ନାହିଁ। ଭାବନ୍ତୁ ନାହିଁ କେବଳ ବ୍ୟଭିଚାର କଲେ, ନର ହତ୍ୟା କଲେ ପାପ, ଏଇଟା ଭାବନ୍ତୁ ନାହିଁ। ଆପଣ ଯୋଉ ପରିସ୍ଥିତିର ବଶରେ ରୁହନ୍ତି, ସେ ପରିସ୍ଥିତି ଆପଣଙ୍କୁ କର୍ତ୍ତୃତ୍ୱ କରେ। ଯଦି ଗର୍ବର ବଶରେ ଅଛନ୍ତି, ଗର୍ବ ଆପଣମାନଙ୍କୁ କର୍ତ୍ତୃତ୍ୱ କରେ, ଗର୍ବ ଆପଣଙ୍କୁ ଶାସନ କରେ, ଗର୍ବ ଆପଣମାନଙ୍କୁ ନିୟନ୍ତ୍ରଣ କରେ। ଯଦି ବ୍ୟଭିଚାରରେ ଅଛୁ, ବ୍ୟଭିଚାର ଆପଣମାନଙ୍କୁ କର୍ତ୍ତୃତ୍ୱ କରିବ, ପରମେଶ୍ୱର କର୍ତ୍ତୃତ୍ୱ କରନ୍ତି ନାହିଁ। ଏଇଟାକୁ ସ୍ମରଣରେ ରଖିବାର ଅଛି। ଯଦି ଈର୍ଷାରେ ଅଛୁ, ଈର୍ଷା ଆପଣଙ୍କର ଜୀବନକୁ, that hatredness controls our lives. ସେ ଯୋଉ ଈର୍ଷା ଭାବ, ତାହା ଆମମାନଙ୍କର ଜୀବନକୁ ନିୟନ୍ତ୍ରଣ କରେ। ଆପଣମାନେ ଦେଖନ୍ତୁ, ରୋମୀୟ ପୁସ୍ତକ ଯଦି ଦେଖିବା, ରୋମୀୟ ପୁସ୍ତକରେ ଆମମାନେ ପାଉଲ ବ୍ୟାଖ୍ୟା କରିବାର ଆମେ ଦେଖୁଛୁ। ରୋମୀୟ ପୁସ୍ତକ 1 ଅଧ୍ୟାୟ ତାର 18 ପଦ ମୁଁ ପାଠ କରିବି। ଏଠି ଲେଖା ଅଛି, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କର କ୍ରୋଧ ପ୍ରକାଶିତ ହୋଇଅଛି। ତଳ ଅଂଶ ମୋର ଆଲୋଚନାର ବିଷୟ ନାହିଁ। ମୋର ଆଲୋଚନାର ବିଷୟ ହେଉଛି ଉପର ଅଂଶ। ଉପର ଅଂଶରେ କଣ ଲେଖା ଅଛି? କେତେକ ଲୋକ ରୁହନ୍ତି ଯେଉଁମାନେ କି ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି। ଆପଣମାନେ ତାପରେ ଯଦି ଦେଖିବେ 29 ପଦ, 29 ପଦରେ ଲେଖା ଅଛି, ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କନ୍ଦେଜକ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ, ପିତାମାତାଙ୍କ ଆଜ୍ଞାବହ, ନିର୍ବୋଧ, ନିୟମ ଭଙ୍ଗକାରୀ, ସ୍ୱାଭାବିକ ସ୍ନେହରହିତ ଓ ନିର୍ଦ୍ଦୟ ଅଟନ୍ତି। ଏ ଯେତିକି ପଦ ମୁଁ ପାଠ କଲି, ମୁଁ ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିପାରେ, କିନ୍ତୁ ଆଭ୍ୟନ୍ତରୀଣ ଭାବରେ ମୁଁ ଜାଣିନଥାଏ। କିନ୍ତୁ ଏଠି ଯୋଉ ଯୋଉ ପ୍ରକାରର ଆଚାର ବ୍ୟବହାର ଲେଖା ହେଇଛି, ଯିଏ ଯୋଉ ଆଚାର ବ୍ୟବହାରରେ ଆମେ ରହିବା, ଆମେ ସେ ଆଚାରର ବଶବର୍ତ୍ତୀରେ ରହିବା। That means ଆମମାନଙ୍କର ଜୀବନ ପରମେଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ ନୁହଁ। ପରମେଶ୍ୱର ଆମମାନଙ୍କ ଜୀବନରେ ଶାସନ ଅନୁଭୂତ କରିନାହାନ୍ତି। ଏଇଟା ଜାଣିବାର ଅଛି। ସେଥିପାଇଁ ପ୍ରଭୁ ଯେତେବେଳେ ଦର୍ଶନ ଦଉଛନ୍ତି, ପରମେଶ୍ୱରଙ୍କର ପୁତ୍ର ଦ୍ୱିତୀୟ ଆଗମନ ଯେତେବେଳେ କରିବେ, ମନେ ରଖନ୍ତୁ, ମଧ୍ୟାକାଶକୁ ଯେତେବେଳେ ଆସିବେ, ବିଶ୍ୱାସୀମାନଙ୍କୁ ସେ ଆକର୍ଷଣ କରି ମଧ୍ୟାକାଶକୁ ଆସିବେ। 19 ଅଧ୍ୟାୟରେ ସେ ମଣ୍ଡଳୀଙ୍କ କନ୍ୟାକୁ ଗ୍ରହଣ କରିବାକୁ ଅର୍ଥକୁ ଆସିବେ, ଜଗତକୁ ଆସିବେ। 4-5 ଅଧ୍ୟାୟରେ ସେ ମଧ୍ୟାକାଶକୁ ଆସି ସମସ୍ତଙ୍କୁ ଆକର୍ଷଣ କରିବେ, ଉପରକୁ ଉଠି ଆସିବେ କରିବେ। ଆଉ ଯେତେବେଳେ ସେ ଆସିବେ, ଯେଉଁମାନେ ତାହାଙ୍କର ଗୁହାଳ ମଧ୍ୟରେ ଥିବେ, ଯେଉଁମାନେ ତାହାଙ୍କଠାରେ ସମର୍ପିତ ହୋଇଥିବେ, ସେମାନଙ୍କୁ ସେ ଆପଣାର ପ୍ରଜାବାଚ୍ୟ କରିବେ। ଆଉ ସେହି ପ୍ରକାର ଈଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ ଲୋକମାନେ ହିଁ ହାଲେଲୁୟା ଶବ୍ଦ ଉଚ୍ଚାରଣ କରିବେ। ଦେଖନ୍ତୁ, 1 19 ଅଧ୍ୟାୟ, ପ୍ରକାଶିତ ପୁସ୍ତକ 19 ଅଧ୍ୟାୟ ତାର 1 ପଦ ଯଦି ଦେଖିବେ, ସେଠି ଗୋଟେ ହାଲେଲୁୟା ଅଛି। ସେଠି କାହିଁକି ହାଲେଲୁୟା ଅଛି? କାରଣ 2 ପଦରେ ଲେଖା ଅଛି, ତାହାଙ୍କ ବିଚାର ସତ୍ୟ ଓ ନ୍ୟାଯ୍ୟ। ଯେଉଁ ମହାବେଶ୍ୟା ଆପଣା ବ୍ୟଭିଚାର ଦ୍ୱାରା ପୃଥିବୀକୁ ଭ୍ରଷ୍ଟ କରିଥିଲା, ସେ ତାହାକୁ ଦଣ୍ଡ ଦେଇ ଆପଣା ଦାସମାନଙ୍କ ରକ୍ତପାତର ପ୍ରତିଶୋଧ ତାହାଠାରୁ ନେଇଅଛନ୍ତି। ମାନେ କେତେବେଳେ ହାଲେଲୁୟା ସେମାନେ କଲେ? ଯେତେବେଳେ କୁତ୍ସିତ କର୍ମକାରୀ ଆତ୍ମାକୁ ପରମେଶ୍ୱର ଦଣ୍ଡ ଦେଇ ଆଉ ସମ୍ପୂର୍ଣ୍ଣ ଭାବରେ ଜଗତରୁ ଦୂର କରୁଛନ୍ତି। ତାହା ମହାନଗରୀ ବାବିଲ ବିଷୟରେ କୁହାଯାଏ, ସେଇଟା ମୁଁ ଆଲୋଚନା କରିବି ନାହିଁ। କିନ୍ତୁ ଆମେ ଏଠି ଦେଖୁଛୁ, ଯେତେବେଳେ କୁତ୍ସିତ କାର୍ଯ୍ୟମାନ ଆମମାନଙ୍କ ମଧ୍ୟରୁ ଦୂରକୁ ଯିବ, ସମସ୍ତ ପ୍ରକାର ଆତ୍ମିକ ସଂସ୍କାରରେ ଆମମାନେ ନିଜ ନିଜକୁ ପରିବର୍ତ୍ତନ କରିବା, ସେହି ସମୟରେ ସାଧୁବୃନ୍ଦମାନେ ପରମେଶ୍ୱରଙ୍କ ଗୌରବାର୍ଥେ ହାଲେଲୁୟା ଉଚ୍ଚାରଣ କରୁଥିଲେ। ଏଇଟା ହଉଛି 19 ଅଧ୍ୟାୟ ପ୍ରଥମ ଚାରିଟା ହାଲେଲୁୟା ମଧ୍ୟରୁ, ବାଇବଲର ଚାରିଟା ହାଲେଲୁୟା ମଧ୍ୟରୁ ପ୍ରଥମ ହାଲେଲୁୟା। ଆମମାନଙ୍କ ମଧ୍ୟରେ ଯଦି କୁତ୍ସିତ କାର୍ଯ୍ୟ ଅଛି, ହାଲେଲୁୟା କହିବା ପୂର୍ବରୁ ଏହାକୁ ପରମେଶ୍ୱରଙ୍କ ଦ୍ୱାରା ନିବାରିତ କରିବା ପାଇଁ ପରମେଶ୍ୱରଙ୍କ ଠାରେ ସମର୍ପିତ କରାଯାଉଛି। ଆମେ ନିଜକୁ ନିଜେ ସୁଧରେଇ ପାରିବା ନାହିଁ। ଆଜି ଠାରୁ ଆଉ ଏଇଟା ମୁଁ କରିବି ନାହିଁ ବୋଲି ଭାବିଥିବି, ତାର ଗୋଟେ ଅଧଘଣ୍ଟା ପରେ ଆଉ ସେ କାମ ଆପଣ କରିବେ। କାରଣ ମନୁଷ୍ୟ ଅନ୍ୟର ବଶରେ ରହେ, ପରିସ୍ଥିତିର ବଶରେ ରହେ। ସେଥିପାଇଁ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ସମ୍ପୂର୍ଣ୍ଣ ପରିମାର୍ଜନା କରିବେ, ଦୁଷ୍ଟ ଶୟତାନର ଚକ୍ରାନ୍ତକୁ ପଣ୍ଡ କରିବେ, ସେହି ସମୟରେ ଲୋକମାନେ, ସାଧୁପୁତ୍ରମାନେ ହାଲେଲୁୟା କହିପାରନ୍ତି। ଦ୍ୱିତୀୟ ହାଲେଲୁୟା ଦେଖୁଛୁ। ପୁଣି ସେମାନେ ତୃତୀୟ ଥର କହିଲେ, ହାଲେଲୁୟା, ତାହାର ଦାହର ଧୂମ ଯୁଗେ ଯୁଗେ ଉଠୁଥିବ। ଶୟତାନକୁ ଯେତେବେଳେ ଦଣ୍ଡାଜ୍ଞା ଦିଆଗଲା, ସେହି ସମୟରେ ତାହାକୁ ଯେତେବେଳେ ଅଗ୍ନିମୟ ହ୍ରଦରେ ପକାଯାଉଛି, ଆଉ ତାର ଦାହର ଧୂମ ଯେତେବେଳେ ବାହାରକୁ ଉଠୁଛି, ସେହି ସମୟରେ ଶୟତାନ ପରାଜିତ ହେବାକୁ ଦେଖି ସାଧୁବୃନ୍ଦମାନେ ହାଲେଲୁୟା କରୁଥିଲେ। ଯେତେବେଳେ ଆମେ ଦେଖିବା ଯେ ଆମମାନଙ୍କ ମଧ୍ୟରେ ଶୟତାନର ସକଳ କାର୍ଯ୍ୟ ଦୂର ହେଇଛି, ଶୟତାନ ଦଣ୍ଡିତ ହେଇଛି, ଶୟତାନ ଲଜ୍ଜିତ ହେଇଛି, ସେହି ସମୟରେ ଜଣେ ଲୋକ ହାଲେଲୁୟା ବୋଲି ଉଚ୍ଚାରଣ କରିପାରିବ। ତାପରେ ଆମେ ଦେଖୁଛୁ, 24 ପ୍ରାଚୀନ, ଚାରି ପ୍ରାଣୀ, ଏମାନେ ପ୍ରଭୁଙ୍କ ଠାରେ ସମର୍ପିତ ହୋଇ ସେମାନେ ପ୍ରଭୁଙ୍କର ଗୌରବ କରୁ କରୁ ହାଲେଲୁୟା ବୋଲି କହୁଛନ୍ତି। ଏହା ଆଦ୍ୟ ମଣ୍ଡଳୀର ଲୋକମାନଙ୍କୁ, ସାଧୁବୃନ୍ଦମାନଙ୍କୁ, ଯିହୁଦୀୟ ମଣ୍ଡଳୀ ପୁଣି ବିଜାତୀୟ ମଣ୍ଡଳୀର ସାଧୁବୃନ୍ଦମାନଙ୍କୁ ଏଇ 24 ପ୍ରାଚୀନ, ଚାରି ପ୍ରାଣୀ ବିଷୟରେ ବାଇବଲ ପଣ୍ଡିତମାନେ ଆଖ୍ୟା ଦିଅନ୍ତି। ସେଇଟା ମୁଁ ଆଲୋଚନା କରିବାକୁ ଯାଉନାହିଁ। ଆମେ କେବଳ ଗୋଟିଏ ବିଷୟ ସ୍ମରଣରେ ରଖୁ, ଯେତେବେଳେ ବି ଆମେ ହାଲେଲୁୟା ଉଚ୍ଚାରଣ କରୁଛୁ, ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ନିଜର ଜୀବନକୁ ସମର୍ପଣ କରୁ। ଏହା ଯେତେବେଳେ ଆମେ କରିବା। ଆମମାନଙ୍କର ଜୀବନକୁ ଯେତେବେଳେ ପ୍ରଭୁ କର୍ତ୍ତୃତ୍ୱ କରିବା ଆରମ୍ଭ କରିବେ, ଆମମାନଙ୍କର ଜୀବନକୁ ଯେତେବେଳେ ପ୍ରଭୁ କଣ୍ଟ୍ରୋଲ କରିବା ଆରମ୍ଭ କରିବେ, ସେଇ ସମୟରେ ନିତାନ୍ତ ଆମମାନେ ସମସ୍ତେ ତାଙ୍କରି ଗୌରବ କୀର୍ତ୍ତନ କରିବା ପାଇଁ ଅନୁଗ୍ରହର ସମୟ ପାଇବା। ହାଲେଲୁୟା ପ୍ରକୃତରେ ବର୍ତ୍ତମାନ ଉଚ୍ଚାରଣ କରିବା ଆଉ ତାହା ତ ଉତ୍ତମ ବିଷୟ, କିନ୍ତୁ ବାସ୍ତବିକ ହାଲେଲୁୟା ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ ସମୟରେ ସାଧୁବୃନ୍ଦମାନେ କରିବେ। ଏଟାକୁ ଜାଣି ରଖନ୍ତୁ। ସେଥିପାଇଁ ଆଜି ଆମେ ସମସ୍ତେ ପ୍ରଭୁଙ୍କର ପବିତ୍ର ମେଜର ନିକଟକୁ ଆସୁଅଛୁ। ଆମେ କାହାର ବଶରେ ଅଛୁ? ଆମମାନଙ୍କ ଜୀବନରେ କିଏ ଶାସନ ଭାର ଗ୍ରହଣ କରିଛି, ଏଇଟାକୁ ବିବେଚନା କରିବୁ। ଅନେକ ସମୟରେ ଆମମାନେ ନିଜେ ନିଜକୁ ମଧ୍ୟ ଶାସନ କରିବାକୁ ଚେଷ୍ଟା କରିବୁ। "It is my life, I will control my life" ବୋଲି କହିବୁ। ପ୍ରଭୁ ସେଟା ଚାହାନ୍ତି। ଏଇଟା ଆମର ଦେଶ, ଆମେ କଣ୍ଟ୍ରୋଲ କରିବୁ। ପ୍ରଭୁ ସେଟା ଚାହାନ୍ତି। ପ୍ରଭୁ ଚାହାନ୍ତି ତାଙ୍କ ଲୋକମାନେ ତାଙ୍କଠାରେ ସମର୍ପିତ। ଯେତେବେଳେ ପରମେଶ୍ୱର ଆମମାନଙ୍କୁ କର୍ତ୍ତୃତ୍ୱ କରିବେ, ଯେତେବେଳେ ପରମେଶ୍ୱର ଆମମାନଙ୍କୁ ନିୟନ୍ତ୍ରଣ କରିବେ, ଯେତେବେଳେ ପରମେଶ୍ୱର ଆମମାନଙ୍କୁ ତାଙ୍କରି ଗୌରବାର୍ଥେ ଆଉ ନିଜର ଶାସନ ମଧ୍ୟରେ ରଖିବେ, ସେଇ ସମୟରେ ଆମମାନେ ଆଶୀର୍ବାଦର ପାତ୍ର ଅଟେ। ମୁଁ ଆମ ସମସ୍ତଙ୍କୁ କେବଳ ଏତିକି କହିବାକୁ ଇଚ୍ଛା କରିବି, ଆମମାନେ ସମସ୍ତେ ପ୍ରଭୁଙ୍କଠାରେ ସମର୍ପିତ। ଆଜି ଆମମାନଙ୍କ ପାଇଁ ଗୋଟିଏ ଐତିହାସିକ ଦିନ। ଏ ନୂତନ ଗିର୍ଜା ଗୃହର ପ୍ରଥମ ଉପାସନାରେ ଆମମାନେ ବସୁଛୁ। ଏ ଉପାସନାରେ ବସୁ ବସୁ ସମସ୍ତେ ଆଜି ଗୋଟେ ସିଦ୍ଧାନ୍ତ ନେବା, ପ୍ରଭୁ, ମୋର ଜୀବନକୁ ତୁମେ ନିୟନ୍ତ୍ରଣ କର, ମୋର ଜୀବନକୁ ତୁମେ ଶାସନ କର। ମୋ ଜୀବନରେ ଯେକୌଣସି ପରିସ୍ଥିତି, ଯେକୌଣସି ବ୍ୟକ୍ତି, ଯେକୌଣସି ଅବସ୍ଥା ମୋତେ ନିୟନ୍ତ୍ରଣ କରୁଛି, ସେ ସମସ୍ତଙ୍କୁ ତୁମେ ଦୂର କରି କେବଳ ମୋ ଜୀବନର ତୁମେ ରାଜା ହୁଅ। ଆଜି ପ୍ରାରମ୍ଭରୁ ପାଳକ ମହାଶୟ ଗୀତ ସଂହିତା 23 ଅଧ୍ୟାୟ ପଢ଼ୁଥିଲେ, ସଦାପ୍ରଭୁ ମୋହର ପ୍ରତିପାଳକ। ଏଇଟା ଦାଉଦଙ୍କ ଦ୍ୱାରା ଲିଖିତ ବୋଲି ବାଇବଲରେ ଆମେ ଦେଖୁଛୁ। ଦାଉଦଙ୍କ ସମୟରେ ଇସ୍ରାଏଲମାନଙ୍କ ମଧ୍ୟରେ ଶାସନ କର୍ତ୍ତାମାନଙ୍କୁ ପାଳକ ବୋଲି କୁହାଯାଉଥିଲା। ଯେଉଁମାନେ ଦେଶ ଶାସନ କରୁଥିଲେ, ସେମାନଙ୍କୁ ପାଳକ ବୋଲି କୁହାଯାଉଥିଲା। ଅର୍ଥାତ୍ ଯେଉଁମାନେ ଆମମାନଙ୍କ ଜୀବନରେ ଶାସନ କରନ୍ତି, ସେମାନେ ଆମମାନଙ୍କର ପାଳକ ହୁଅନ୍ତି। ଯଦି ଶୈତାନ ଦ୍ୱାରା ଆମେ ଶାସିତ ହେଉଥିବା, କିନ୍ତୁ ସଦାପ୍ରଭୁ ମୋହର ପ୍ରତିପାଳକ ବୋଲି କହୁଥିବା, ଏଇଟା ପରମେଶ୍ୱରଙ୍କ ଗ୍ରହଣୀୟ ବିଷୟ। ଆଉ ସେହି ପ୍ରକାର ଲୋକମାନେ ଆମମାନେ ନିଜକୁ ପ୍ରଭୁଙ୍କର ଗୌରବାର୍ଥେ ବ୍ୟବହାର କରିପାରିବା। ମୁଁ ଗୋଟେ ଉଦାହରଣ ଦେବି। ମୁଁ ଭଲ ଗୀତ ଗାୟକ ନୁହଁ। ସମସ୍ତେ ଆଖି ବନ୍ଦ କରିବା। ମୁଁ ଗୋଟିଏ ପଦ, ଗୋଟେ ଲାଇନ୍ ଗୀତ ଗାନ କରିବି। ମୋର ପ୍ରାୟ ଅଧଘଣ୍ଟା ସମୟ ଅତିବାହିତ ହେଲାଣି। ସମସ୍ତେ ଧ୍ୟାନ କରନ୍ତୁ। महिमा हो तेरी, महिमा हो तेरी। ମୋ ସହିତ ଗାନ କରନ୍ତୁ। महिमा हो तेरी, महिमा हो तेरी, यीशु तू ही है, तू ही है हमारा खुदा, यीशु तू ही है, तू ही है हमारा खुदा। ଏ ଗୀତ ଯେତେବେଳେ ଆମେ ଗାନ କରୁଛୁ, ଗୀତ ଗାନ କରିବା ସମୟରେ ପ୍ରକୃତରେ କି ଆମମାନେ ପରମେଶ୍ୱରଙ୍କୁ ଗୌରବ ଦେଉଛୁ? ପରମେଶ୍ୱରଙ୍କୁ ଗୌରବ ଦେବା କେବଳ ଗୀତରେ, ଶବ୍ଦରେ, ବାକ୍ୟରେ ଦିଆଯାଏ ନା। ଦୟାକରି ସମସ୍ତେ ପ୍ରଭୁଙ୍କ ଠାରେ ସମର୍ପିତ ହେଉ। ଯେତେବେଳେ ଯାତ୍ରା ପୁସ୍ତକ 20 ଅଧ୍ୟାୟରେ ପରମେଶ୍ୱର 10 ଆଜ୍ଞା ଦେଉଛନ୍ତି, 10 ଆଜ୍ଞା ଦେବା ସମୟରେ ସେ ଗୋଟିଏ ଆଜ୍ଞା ଦେଲେ। 20 ଅଧ୍ୟାୟରେ ଆପଣମାନେ ଦେଖିବେ, ସେଠି ଲେଖା ଅଛି ତାର 12 ପଦରେ, "ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର।" ଯେତେବେଳେ ଆଜ୍ଞା ଦିଆଗଲା, ସେ ସମୟରେ ଜଣେ ସନ୍ତାନ ଯଦି ପିତାମାତାଙ୍କର ସମ୍ଭ୍ରମ ହଉ, ପିତାମାତାଙ୍କର ସମ୍ଭ୍ରମ ହଉ, ପିତାମାତାଙ୍କର ସମ୍ଭ୍ରମ ହଉ ବୋଲି କହିବ, ତାହା ବାସ୍ତବିକ ସମ୍ଭ୍ରମ। ଅନେକ ସମୟରେ ଆମେ ଯେତେବେଳେ ଗୀତ ଗାନ କରୁ, ପ୍ରାର୍ଥନା କରୁ, ଏହି ପ୍ରକାର ଗୀତ ଗାନ କରିଦେଇ ପରମେଶ୍ୱରଙ୍କର ମହିମା କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଚାହାନ୍ତି ତାଙ୍କ ଲୋକମାନେ ତାଙ୍କ ଜୀବନ ଶୈଳୀ ଦ୍ୱାରା ପରମେଶ୍ୱରଙ୍କର ମହିମା କରନ୍ତୁ। ଆପଣମାନେ ଯେତେବେଳେ ପ୍ରାର୍ଥନାରେ ସମର୍ପିତ ହେଇଛନ୍ତି, ଗୋଟିଏ ଏହି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋ ଜୀବନରେ ଜଗତର ଯେଉଁ କୌଣସି ବ୍ୟକ୍ତି ମୋ ଜୀବନକୁ ରାଜତ୍ୱ କରୁଛି, ଯଦି ମୁଁ ନିଜେ ମୋ ଜୀବନକୁ ରାଜତ୍ୱ କରୁଛି, କିମ୍ବା ମୋର ଧନ ମୋ ଜୀବନକୁ ରାଜତ୍ୱ କରୁଛି, କିମ୍ବା ମୋ ଜ୍ଞାନ ମୋ ଜୀବନକୁ ରାଜତ୍ୱ କରୁଛି, କିମ୍ବା ମୋର କୌଣସି ଗର୍ବ ରାଜତ୍ୱ କରୁଛି, ପ୍ରଭୁ, ସମସ୍ତ ତୁମେ ଦୂର କର। ମୋର ଜୀବନ ଶୈଳୀକୁ ମୁଁ ତୁମ ଚରଣରେ ସମର୍ପଣ କରୁଛି। ତୁମେ ମୋତେ ଶାସନ କର। ତୁମେ ମୋତେ ଆପଣର ସମସ୍ତ କାର୍ଯ୍ୟ ଦ୍ୱାରା, ଆପଣର ସମସ୍ତ ଆଉ ପ୍ରଭୁ କର୍ମ ଦ୍ୱାରା ମୋତେ ନିୟନ୍ତ୍ରଣ କର। ଏହି ପ୍ରାର୍ଥନା ଆଜି ଆମେ। ସେଦିନ ଏକ ମହାଜନତା, ଅଳ୍ପ ଖର୍ବ ଲୋକ ପରମେଶ୍ୱରଙ୍କର ଉପାସନା କରିବା ପାଇଁ ଯେତେବେଳେ ଆଜ୍ଞା ଦିଆଗଲା, ସମସ୍ତେ ପରମେଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ ଯେ ପ୍ରଭୁ ରାଜତ୍ୱ ଗ୍ରହଣ କରିଅଛନ୍ତି, ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ଆଜି ଈଶ୍ୱରଙ୍କୁ ଆମେ ତାଙ୍କ ଠାରେ ଆଉ ଯେପରି ସମର୍ପିତ ହୋଇ ତାଙ୍କର ରାଜତ୍ୱକୁ ଆମମାନଙ୍କର ଜୀବନରେ କାର୍ଯ୍ୟକ୍ଷମ କରିବେ, ସେଥିପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତୁମ ଚରଣରେ ଆମେ ପ୍ରାର୍ଥନା କରୁଛୁ। ତୁମେ ଆମକୁ ଦୟାକରି ଆସୁଛ ବୋଲି ଧନ୍ୟବାଦ କରୁଛୁ। ପ୍ରାର୍ଥନା କରୁଛୁ, ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ତୁମେ ଆମମାନଙ୍କୁ ଅନୁଗ୍ରହ କର। ଏ ଜଗତ ମଧ୍ୟରେ ଆମମାନେ ବସବାସ କରୁ କରୁ ବିଭିନ୍ନ ପ୍ରକାର ପରିସ୍ଥିତିର ବଶ ମଧ୍ୟରେ ରହୁ। ବିଭିନ୍ନ ପ୍ରକାର ପରିସ୍ଥିତି ଆମମାନଙ୍କୁ ପ୍ରଭୁ ନିଜର ଜୀବନକୁ ନିୟନ୍ତ୍ରଣ କରିଥାଏ। ପ୍ରଭୁ, ପ୍ରାର୍ଥନା କରୁଛୁ, ତୁମରି ସ୍ୱର୍ଗୀୟ ଅନୁଗ୍ରହ ଦିଅ। ଆପଣା ଆପଣାକୁ ଯେପରି ଆମମାନେ ଶୂନ୍ୟ କରିବୁ। ଜଗତର ଯେତେକ ଦାସତ୍ୱ ବନ୍ଧନ ଅଛି, ସମସ୍ତ ବନ୍ଧନକୁ ଆଉ ପ୍ରଭୁ ତୁମ ଚରଣରେ ସମର୍ପଣ କରୁଛୁ। ତାହାକୁ ତୁମେ ଛିଣ୍ଡାଇ ଆମମାନଙ୍କୁ ମୁକ୍ତ କରି ତୁମର ଆଶ୍ରିତ ପ୍ରଜା କର, ଯୋଦ୍ୱାରା ମାନେ ତୁମରି ହାଲେଲୁୟା, ତୁମରି ପ୍ରଶଂସା, ତୁମର ଗୁଣ କୀର୍ତ୍ତନ କରି ତୁମର ଆଶୀର୍ବାଦର କାରଣ ହେବୁ, ସେଥିପାଇଁ ଦୟା। ପ୍ରଭୁ, ଏହି ସମୟରେ ଯେତେକ ତୁମ ଦାସ ଦାସୀମାନେ ତୁମ ସାନ୍ନିଧ୍ୟରେ ଅଛନ୍ତି, ସମସ୍ତଙ୍କୁ ତୁମ ଚରଣରେ ସମର୍ପଣ କରୁଛୁ। କାରଣ ତୁମେ ଆପଣଙ୍କର ଆଶ୍ରିତ ପ୍ରଜା କରିବା ପାଇଁ ଜଗତକୁ ଆସି ଆମମାନଙ୍କ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କରିଛ। ସେଥିପାଇଁ ପ୍ରଭୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କ ପାଇଁ ଆପଣା ତୁମ ଉପରେ ରଖିଥିବା ପ୍ରଭୁ, ତୁମେ ଯେପରି ଆମମାନଙ୍କୁ ଆପଣାର ଲୋକ କରିପାର, ତୁମେ ଯେପରି ଆମମାନଙ୍କୁ ଆପଣାର ଆଉ ଆଶ୍ରିତ ପ୍ରଜା ଭାବରେ ଗ୍ରହଣ କରିପାର, ସେଥିପାଇଁ ତୁମେ ଆପଣାର ବହୁମୂଲ୍ୟ ରକ୍ତ ବୁହାଇଛ ବୋଲି ଧନ୍ୟବାଦ ଦେଉଛୁ। ସେଇ ରକ୍ତରେ ଆମ ସମସ୍ତଙ୍କୁ ପରିମାର୍ଜିତ କରି ତୁମେ ଯେପରି ଆମମାନଙ୍କର ଜୀବନକୁ ନିୟନ୍ତ୍ରଣ କରିବ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ତୁମ ଚରଣ ତଳେ ଆପଣମାନଙ୍କୁ ରଖି ଆମେ ଯାହା କିଛି ଜ୍ଞାନ କରୁଛୁ, ଆମେ ଯେପରି ଚିନ୍ତା କରିବେ, କିଏ ଆମଙ୍କ ଜୀବନକୁ ଶାସନ କରୁଛି, ଏହା ବିବେଚନା କରିବେ। ତୁମେ କି ଆମଙ୍କର ଜୀବନକୁ ଶାସନ କରୁଛ? ଜୀବନର ଶାସନ ଭାର ଗ୍ରହଣ କରିଛ? ଆମମାନେ କି ତୁମଠାରେ ସମର୍ପିତ ହେଇଛୁ, ଏହା ବିବେଚନା କରିବା ପାଇଁ ଦୟା। ତୁମରି ପବିତ୍ର ଚରଣ ତଳେ ଆପଣମାନଙ୍କ ରଖି ରଖି ଯେଉଁ ମହାଭୋଜର କାର୍ଯ୍ୟ କରୁଛୁ, ସେ କାର୍ଯ୍ୟରେ ଆମମାନଙ୍କୁ ଆଶୀର୍ବାଦ। ଧନ୍ୟବାଦ, ସ୍ତୁତି, ସ୍ତୁତି ପ୍ରଶଂସା ଯୀଶୁଙ୍କ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁ। ଆମେନ୍। ହାଲେଲୁୟା।
Hallelujah.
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 ଯେତେବେଳେ ହାଲେଲୁୟା ସବୁବେଳେ କହୁଛନ୍ତି, ପ୍ରକାଶିତ ପୁସ୍ତକ 19 ଅଧ୍ୟାୟ ତାର 6 ପଦକୁ ସବୁବେଳେ ଦୃଷ୍ଟି ଆଗରେ ରଖିବେ। ଏଇଟା ଆମମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ। ଏଇଟାକୁ ସ୍ମରଣ କରି ପ୍ରଭୁଙ୍କର ଗୌରବ କରିବା ପାଇଁ ଚେଷ୍ଟା କରିବା। ଏ ସମୟରେ ମୁଁ ଅନୁରୋଧ କରିବି ପାଳକ ମହାଶୟ, ସେ କାର୍ଯ୍ୟଭାର ଗ୍ରହଣ କରିବେ। ସମସ୍ତେ ଆମେ
ବଳିପେଟ